ଆୟୁଷ ସଞ୍ଜୀବନୀ ପରିବାରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଅତୀତରେ ଦେଇଥିବା ଭିଡ଼ିଓ ଗୁଡ଼ିକୁ ଆପଣ ଦେଖିଛନ୍ତି, ବହୁତ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଗୁଡ଼ିକ ବହୁତ ଇନ୍ସପାୟାର କରୁଛି। ଆଗକୁ ମଧ୍ୟ ଏହିପରି ଜାରି ରହିବ। ଆଜି ମୁଁ ଏକ ପିଲାଙ୍କ ରୋଗ ବିଷୟରେ ଆଲୋଚନା କରୁଛି। ତାହା ହେଉଛି ଶଯ୍ୟାମୂତ୍ର ବା ବେଡ୍ ୱେଟିଂ। ମେଡ଼ିକାଲ ଡାକ୍ତରୀ ଭାଷାରେ ଆକୁ ନକ୍ଟର୍ନାଲ ଇନୁରେସିସ୍ କୁହାଯାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ସବୁ ଜାଣିପାରିବେ। ଏହି ଶଯ୍ୟାମୂତ୍ର ପିଲାମାନଙ୍କୁ ହୋଇଥାଏ, ଆଜିକାଲି ବଡ଼ ପିଲାମାନଙ୍କୁ ମଧ୍ୟ ହୋଇଥାଏ, କେତେକ କ୍ଷେତ୍ରରେ ବୟସ୍କ ଲୋକମାନଙ୍କୁ ମଧ୍ୟ ହେଇଥାଏ। ଆଜି ମୁଖ୍ୟତଃ ଆଲୋଚନା କରୁଛି ପିଲାମାନଙ୍କର ଶଯ୍ୟାମୂତ୍ର ବିଷୟରେ। ଛୋଟ ପିଲା ଜନ୍ମରୁ 3ରୁ 5 ବର୍ଷ ପର୍ଯ୍ୟନ୍ତ ପ୍ରାୟତଃ ବିଛଣାରେ ପରିସ୍ରା କରିଥାନ୍ତି। ଧୀରେ ଧୀରେ ସେମାନେ ପରିସ୍ରା ବାହାରେ କରିବାଟା ଶିଖି ଯାଇଥାନ୍ତି। ତ ଯେଉଁ ଛୋଟ ପିଲା, ସିଏ ପରିସ୍ରା ଯେଉଁ ତା'ର ବେଗକୁ ସିଏ କଣ୍ଟ୍ରୋଲ ଜାଣିପାରିନଥାଏ, ତେଣୁ ସିଏ ବିଛଣାରେ ପରିସ୍ରା କରିଦେଇଥାଏ। ତ ଏଗୁଡ଼ିକୁ ଧୀରେ ଧୀରେ ମା ବାପାମାନେ ପିଲାଙ୍କୁ ଶିଖେଇଥାନ୍ତି। ଆକୁ ମେଡ଼ିକାଲି ଆମେ ଟଏଲେଟ୍ ଏଜୁକେସନ୍ କହିଥାଉ। ପ୍ରାୟତଃ ବହୁତ ପିଲା 3ରୁ 5 ବର୍ଷ ଭିତରେ ବାହାରେ ପରିସ୍ରା କରିବା, ବାଥରୁମ୍ ପରିସ୍ରା କରିବା ଶିଖିଥାନ୍ତି। କିଛି ପିଲା ବିଛଣାରେ ସ୍ୱତଃ କରିଦେଇଥାନ୍ତି। ଆଜିକାଲି ଏ ବି ଦେଖାଯାଉଛି, ବହୁତ ବଡ଼ ପିଲାମାନେ ମଧ୍ୟ, ହାଇସ୍କୁଲ କ୍ୟାରିୟର ପିଲାମାନେ ମଧ୍ୟ କରିଦେଉଛନ୍ତି। ସେମାନଙ୍କ ବାପା ମା ବି କ୍ଲିନିକ୍ ଆସି ଦେଖା କରୁଛନ୍ତି, ଆମକୁ କହୁଛନ୍ତି ସିଏ ପିଲାଟି ଏଇଭଳି କରୁଛି। ତେଣୁ ସେଥିପାଇଁ ସେମାନେ ବି ଦୁଃଖ ପ୍ରକାଶ କରୁଛନ୍ତି ଆଉ ପିଲାଟିକି ବହୁତ ଲଜ୍ଜା ଉପଲବ୍ଧି ହେଉଛି। ତେଣୁ ଇଏ ପିଲାଟି ଗୋଟେ ବଡ଼ ପିଲା ହେଲା ପରେ ତାକୁ ଗୋଟେ ମାନସିକ ଡିପ୍ରେସନ୍ ହେଉଛି। ଏଗୁଡ଼ିକ ବିଭିନ୍ନ କାରଣ ପାଇଁ ହେଇଥାଏ। ଆଜି ସେଇଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପରିସ୍ରା ଯେଉଁ ଆମେ ଯେଉଁ ଖାଦ୍ୟ ଖାଉଛେ, ଯେଉଁ ପାଣି ପିଉଛେ, ସେଥିରେ କିଡ଼ନୀରେ ଫିଲ୍ଟର ହେଲା ପରେ ଆପଣ ୟୁରେଟର ଦ୍ୱାରା ପରିସ୍ରା ଆସି ଆମର ୟୁରିନାରୀ ବ୍ଲାଡରରେ ଜମିଥାଏ। ବ୍ଲାଡରଟି ପୂର୍ଣ୍ଣ ହେବା ପରେ ସେଗୁଡ଼ିକ ଗୋଟେ ଅର୍ଜ, ବେଗ ଆସିଥାଏ, ଯେଉଁଟାକି ଆମକୁ ଆମେ ବ୍ରେନ୍ ଦ୍ୱାରା ଜାଣିଥାଉ। ତାପରେ ସ୍ୱତଃ ବାଥରୁମ୍ ଯାଇଥାଉ ପରିସ୍ରା କରିବାକୁ। ଇଏ ଗୋଟେ ସାଧାରଣ ଥିଓରି। କିନ୍ତୁ କେତେକ କ୍ଷେତ୍ରରେ କ'ଣ ହୁଏ ନା, ପିଲାମାନଙ୍କର ଏଥିପାଇଁ ଯେଉଁ ବିଭିନ୍ନ କାରଣ ରହୁଛି ବିଛଣା ପରିସ୍ରା ପାଇଁ, ସବୁଠୁ ବଡ଼ ହେଉଛି ଗୋଟେ ଇମୋସନ୍, ଭାବପ୍ରବଣତା ପିଲା ପାଇଁ ଗୋଟେ ବହୁତ କାରଣ ହେଇଥାଏ। ତା ସହିତ ପିଲା ଉପରେ ଗୋଟେ ଡିପ୍ରେସନ୍ ଥାଏ, ତାକୁ ଗୋଟେ ମାନସିକ ଚାପ ଥାଏ। କିଛି ଫାଦର ମଦର ଗୋଟେ ଖୁସି ଖୁସିରେ ପିଲାଙ୍କ ତା ସାଙ୍ଗସାଥି ହେଉ ବା ସ୍କୁଲରେ ଟିଚରମାନଙ୍କୁ ବି କହିଦେଇଥାନ୍ତି ପିଲାର ଏଇ ସମସ୍ୟା ଅଛି। ତ ସାଙ୍ଗସାଥି କହିବା ଦ୍ୱାରା ପିଲାଟି ବହୁତ ଦୁଃଖ ପାଇଥାଏ। ତା ସହିତ ପିଲାଙ୍କର କିଛି ସମସ୍ୟା ଥାଏ, ଯେମିତି ଆପଣ ପିଲା କିଛି ରୋଗଗ୍ରସ୍ତ ହେଲେ, ତାର ବ୍ଲାଡରରେ କିଛି ଯଦି ଇନଫେକ୍ସନ୍ ଥାଏ, ପରିସ୍ରା ଇନଫେକ୍ସନ୍ ହେଲେ ସିଏ ବି ଗୋଟେ ଚାନ୍ସ ଥାଏ। ପିଲାର ଗୋଟେ ଭୟ ଗୋଟେ କାରଣ ଥାଏ, କିମ୍ବା ବହୁତ ରାତି ଯାଏଁ ସେ ସିରିଏଲ୍ ଫିରିଏଲ୍ ଦେଖୁଥିବ, କେଉଁଠି ଡର ପିକ୍ଚର ଦେଖିଦେଲା, ଫଟୋ ଦେଖିଦେଲା, ଏଗୁଡ଼ା ରାତିରେ ସେ ବିଳି ବିଳି ବି ପରିସ୍ରା କରିଥାଏ। ବହୁତ ସମୟରେ ସେ ଇମୋସନ୍ ଏତେ ଥାଏ ଯେ ଏଗୁଡ଼ା ଦେଖି ଶୋଇଲା ପରେ ନିଦରେ ଭାବିଥାଏ କି ମୁଁ ବାଥରୁମ୍ରେ ଟଏଲେଟ୍ କରୁଛି, କିନ୍ତୁ ସେ ପରିସ୍ରା କରିସାରିଲା ପରେ ଜାଣିଥାଏ କି ତା ସେ ବିଛଣାରେ କରିଛି। ଯେତେବେଳେ ସେ ନିଜେ ଓଦା ହେଇଯାଇଥାଏ, ନିଦ ଭାଙ୍ଗି ଯାଇଥାଏ, ସେ ଜାଣିପାରିଥାଏ। ତେଣୁ ଏସବୁ ଜିନିଷ ତାକୁ ତା ଜ୍ଞାତ ସାରରେ ହେଇନଥାଏ, ସିଏ ଗୋଟେ ନିଦ୍ରିତ ଅବସ୍ଥାରେ ତାକୁ କରିଦେଇଥାଏ। ତେଣୁ ଏଗୁଡ଼ାକୁ ଆମେ ଆଭଏଡ଼ କରିବାକୁ ହେଲେ ପ୍ରଥମେ ତା'ର କାରଣ ଗୁଡ଼ିକ ଆମେ ଜାଣିବା। କାରଣ ଗୁଡ଼ିକ ଯଦି ତା'ର ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ବା କୌଣସି ପରିସ୍ରାଗତ ରୋଗ ଇନଫେକ୍ସନ୍ ଥାଏ, ତାହେଲେ ଆମେ ଡକ୍ଟରକୁ କନସଲ୍ଟ କରି ତା'ର ଚିକିତ୍ସା କରାଇବା। ବିଭିନ୍ନ ଆଜିକାଲି ପିଲାଙ୍କୁ ମାନଙ୍କୁ ମଧ୍ୟ ଡାଇବେଟିସ୍ ହେଲାଣି, ସିଏ ବି ଗୋଟେ କାରଣ। ସେଥିପାଇଁ ବି ଜୁଭେନାଇଲ୍ ଡାଇବେଟିସ୍ ହେଉଛି, ପିଲାମାନେ ବି ବିଛଣାରେ ବି ପରିସ୍ରା କରିଦେଉଛନ୍ତି। ସେସବୁକୁ ତାହା ତ ଡାକ୍ତରଙ୍କୁ ଦେଖି ଆମେ ଚିକିତ୍ସା କରିବା। ତା ସହିତ ଆପଣ କେତେ ଗୁଡ଼ିଏ ଜିନିଷ ଜଗିବାକୁ ପଡ଼ିବ। ପିଲାଟିକୁ ଅଧିକା ଡିପ୍ରେସନକୁ ଆଣିବେନି, ତାକୁ ଉତ୍ସାହିତ କରିବେ। ତାକୁ ଲଜ୍ଜା ଉପଲବ୍ଧି ହେଲା ଭଳିଆ ତାର ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ଏ କଥା ଗୁଡ଼ା କହିବେନି। ତାକୁ ଗୋଟେ ରୁଟିନ୍ ଲାଇଫ୍କି ଆଣିବେ, ତାକୁ ଉତ୍ସାହିତ କରିବେ। ତୁ ଯଦି ଏତିକି ଦିନ ଭିତରେ ଏ ମାସରେ ପରିସ୍ରା ନ କଲୁ, ମୁଁ ତୋତେ ଚକୋଲେଟ୍ ଦେବି, କିଛି ଗିଫ୍ଟ ଦେବି। ତା ମନରେ ଗୋଟେ ଉତ୍ସାହିତ ଆସିବ।
ସେ ଆଉ ଡିପ୍ରେସନକୁ ଏତେ ଯିବନି। ତା ସହିତ ଖାଦ୍ୟରେ ଦେଖିବେ ସେ ପିଲା କେତେ ଲିକ୍ୱିଡ଼ ଜାତୀୟ ଜିନିଷ କେତେ ନେଉଛି। ଖାଲି ଯେ ପାଣି ପିଇଲେ ହେବ ନାହିଁ, ଲିକ୍ୱିଡ଼ ଖାଦ୍ୟ ନେଇପାରିବ, ଯେମିତି ଅଧିକା ଜୁସ୍ ହେଲା, ଏଗୁଡ଼ା ନେଲେ ବି ପରିସ୍ରା ହେବ। କୋଲ୍ଡ ଡ୍ରିଙ୍କ ହେଲା, ତରଳ ଜାତୀୟ ଖାଦ୍ୟରେ ବି ପରିସ୍ରା ହେବ ପିଲା। ତେଣୁ ଏଗୁଡ଼ିକୁ ଆପଣ ୱାଚ୍ କରିବେ, ତାକୁ ଅଭ୍ୟାସ କରିବେ ପରିସ୍ରା କରିବାକୁ। ଶୋଇବାର ଘଣ୍ଟେ 2 ଘଣ୍ଟା ଆଗରୁ ତାକୁ ଆଉ ଅଧିକ ପାଣି ପିଇବାକୁ ଦିଅନ୍ତୁ ନାହିଁ। ବିଛଣାକୁ ଶୋଇବା ପୂର୍ବରୁ ତାକୁ ପରିସ୍ରା କରେଇ ଦିଅନ୍ତୁ। ତା ରୁମ୍ରେ ଚାହେ ବେଡ଼୍ ଲାଇଟ୍ ଲଗାନ୍ତୁ, ଆଲାରାମ ଲଗାନ୍ତୁ, ସେ ତା ଦ୍ୱାରା ମଧ୍ୟ ତାର ନିଦ ଭାଙ୍ଗିଲେ ପରିସ୍ରା କରିବାକୁ ଆସିପାରିବ। ଆଉ ବିଶେଷ କରି ସେ ଯାହା ପାଖରେ ଶୋଉଛି, ଫାଦର ମଦର କି ଜେଜେମା, ଏମାନେ ତାକୁ ଅଭ୍ୟାସ କରି ରାତିରେ ଥରେ ଉଠେଇ ଦେଇକିରି ପରିସ୍ରା କରେଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଏ ଆଦତଟି ଧୀରେ ଧୀରେ ତା'ର ବଦଳିଯିବ। ତତ୍ସହିତ ତାକୁ ଯେଉଁ ରୁଟିନ୍ ଲାଇଫ୍ କହିଲେ, ଏଗୁଡ଼ା କରେଇବେ। ରାତିରେ ବେଶୀ ସମୟ ଟିଭି ଦେଖିବା, ଏ ଯେଉଁ ଭୂତ ଫୂତ ଡରାବନା ପିକ୍ଚର, ଏଗୁଡ଼ା ସେ ଦେଖିବନି, ସେଥିପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ତାକୁ ତାର ମୋରାଲ ଡିପ୍ରେସନ୍ ଯେମିତି ନ ହୁଏ, ତାକୁ ଉତ୍ସାହିତ କରିବେ। ଏଗୁଡ଼ିକ କଲେ ମ୍ୟାକ୍ସିମମ୍ ପିଲାଙ୍କର ସେ ସ୍ୱତଃ ଠିକ୍ ହେଇଯାଇଥାଏ। ତଥାପି ଯଦି କାହାର ବିଭିନ୍ନ କାରଣ ନେଇକରି ଏଇ ଶଯ୍ୟାମୂତ୍ର ସମସ୍ୟାଟି ଲାଗି ରହିଥାଏ, ଡାକ୍ତରଙ୍କୁ କନସଲ୍ଟ କରି ଆପଣ ତା'ର ଚିକିତ୍ସା ଦେଇପାରିବେ। ଘରୋଇ ଉପଚାର ବିଷୟରେ ମୁଁ କେତୋଟି ଆଗେ କହୁଛି। ରାଶି ଗୁଡ଼ ଆକୁ ଗୁଳା ଭଳି କରି ଲଡ଼ୁ ଭଳି ଆପଣ ଦେଇପାରିବେ। ଜୁଆଣି ଗୁଡ଼ ଆକୁ ମଧ୍ୟ ଦେଲେ ଉପକାର ମିଳିଥାଏ। କଳା ଜିରା, ଆପଣଙ୍କର ଯେଉଁ ଖାଲି ଜିରାକୁ ମଧ୍ୟ ଗୁଣ୍ଡ କରି ଗୁଡ଼ରେ ଦେଲେ କିଛି ପିଲାଙ୍କୁ ଉପକାର ମିଳିଥାଏ। କୃମି ଦୋଷ ଥିଲେ ତାର ମେଡ଼ିସିନ ଦେବାକୁ ପଡ଼ିଥାଏ। ସେମିତି ଆପଣଙ୍କର ଆୟୁର୍ବେଦରେ କେତେ ଗୁଡ଼ିଏ ମେଡ଼ିସିନ ଅଛି, ଯାହା କହୁଛି ମୁଁ ଆଜି। ଯେମିତି ଆପଣଙ୍କର ବିଷତିଣ୍ଡୁକ ଟ୍ୟାବଲେଟ୍ ଅଛି, ଗୋଟେ ଗୋଟେ ଦୁଇଟା ଦିଆଯାଇଥାଏ। ଚନ୍ଦ୍ରପ୍ରଭା ବଟି ଦିଆଯାଇଥାଏ, ଗୋଟେ ଗୋଟେ ଦୁଇଟା ଦିନକୁ ଦୁଇଥର ଖାଦ୍ୟ ପରେ। ପରିସ୍ରା ଇନଫେକ୍ସନ୍ ଥିଲେ ଆମେ ସେଥିରେ ଗୋଖୁରାଦି ଗୁଗୁଳ ଦେଇପାରିବା, ଗୋଟେ ଗୋଟେ ଦୁଇଟା ଦିନକୁ ଦୁଇଥର। ଆଉ ଲିଥିୟମ୍ ଟ୍ୟାବଲେଟ୍ ମଧ୍ୟ ଆସିଲାଣି, ତାକୁ ବି ଦେଇହେବ। ଏପରି ଆହୁରି ବହୁତ ମେଡ଼ିସିନ ଅଛି, କିନ୍ତୁ ଏଗୁଡ଼ିକୁ ଆପଣ ଡାକ୍ତରଙ୍କ କନସଲ୍ଟରେ ଖାଇବାକୁ ଦେବେ। ବଲୁତି ଗୋଟେ ମେଡ଼ିସିନ ଆସୁଛି, ଭଲ ମେଡ଼ିସିନ, ପିଲାଙ୍କର ବିଛଣାରେ ପରିସ୍ରା ପାଇଁ ଗୋଟେ ଗୋଟେ ଚାମଚ ଦିନକୁ ଦୁଇଥର ଦିଆହେଇପାରେ। ଆଉ କୃମି ଇନଫେକ୍ସନ୍ ଯଦି ପିଲାର ରହୁଥାଏ, ବିଡ଼ଙ୍ଗାସବ ଗୋଟେ ଭଲ ମେଡ଼ିସିନ। ନିଓପାର ଗୋଟେ ସିରପ୍ ଆସୁଛି ଆୟୁର୍ବେଦରେ ପିଲାଙ୍କୁ ଦେବା ପାଇଁ କୃମି ପାଇଁ, ଏଗୁଡ଼ିକୁ ଆପଣ ଦେଇପାରିବେ। କିଛି ଡରିବାର ନାହିଁ। ଏସବୁ ଘଟଣା ହେଲେ ଲଜ୍ଜାବୋଧ କରିବାର ନାହିଁ। ପିଲାକୁ ମଧ୍ୟ ବୁଝାନ୍ତୁ, ଡାକ୍ତରଙ୍କୁ କନସଲ୍ଟ କରନ୍ତୁ। ଯଦି ରୋଗଗ୍ରସ୍ତ ପାଇଁ ହେଉଛି ପରିସ୍ରା, ଡାକ୍ତର ଚିକିତ୍ସାର ଠିକ୍ କରିବେ। ବାକି ଯେଉଁଗୁଡ଼ା କହିଲେ, ତା'ର ଇମୋସନ୍ ହେଲା, ଭୟ ହେଲା, ଏଗୁଡ଼ାକୁ ଆପଣ ବିନା ଔଷଧରେ ଠିକ୍ କରିପାରିବେ। ପିଲାକୁ ବୁଝେଇ ଦିଅନ୍ତୁ, ତାକୁ ଉତ୍ସାହିତ କରନ୍ତୁ, ତାକୁ ଗୋଟେ ଟଏଲେଟ୍ ଏଜୁକେସନ୍ ଦିଅନ୍ତୁ। ଧୀରେ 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 ସେ ଠିକ୍ ହେଇଯିବ। ଏଥିପାଇଁ ପିଲାମାନେ ମଧ୍ୟ ଲଜ୍ଜା କରିବାରେ କୌଣସି ଅସୁବିଧା ନାହିଁ। ଏବେ ଲଜ୍ଜା କଲେ ଆଗକୁ ବେଶୀ ଲଜ୍ଜା କରିବାକୁ ପଡ଼ିବ। ତେଣୁ ଲଜ୍ଜା ନକରି ଆସନ୍ତୁ, ଖୋଲାରେ କଥା ହୁଅନ୍ତୁ, ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ, ନିଶ୍ଚିନ୍ତ ଭଲ ହେଇଯିବ। ଆ ପାଇଁ ବାପା ମା ମାନେ ପ୍ରଥମେ ଯତ୍ନବାନ ହେବା ଦରକାର। ଯଦି ଆପଣ ଏ ଚ୍ୟାନେଲରେ ନୂଆ, ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲରେ ୟାକୁ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଲୋକ ଜାଣିବା ଦରକାର ଏଗୁଡ଼ିକ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ତାହେଲେ ଆଗକୁ ଆସୁଥିବା ଅନ୍ୟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଧନ୍ୟବାଦ।